ଆମକୁ ଫଲୋ କରୁଛି।
ଦୋସ୍ତ, ଯେମିତି ହେଲେ ଆମକୁ ଆଇନ ଆଖିରେ ଧୂଳି ଦେଇ ଏଠୁ ଖସି ଯିବାକୁ ପଡ଼ିବ।
ବି କ୍ୱିକ୍।
ଆଇନର ଆଖିରେ ଧୂଳି ଦେଇ ଖସିଯିବାକୁ ଚେଷ୍ଟା କରନି, କାହିଁକି ନା ଆଇନ ତମକୁ କେବେ କ୍ଷମା କରିବନି। Don't pen.
ଦୋସ୍ତ, ଦୋସ୍ତ, ଆମ ଚାରିପାଖେ ପୋଲିସ, ତାଙ୍କ ହାତରୁ ଖସିଯିବା କେବେ ବି ସମ୍ଭବ ନୁହେଁ ଦୋସ୍ତ।
ଦୋସ୍ତ, ପୁଲିସ ହାତରେ ଧରା ପଡ଼ିଗଲେ ବସ୍ ଖଚରା କାରବାର ଗୁପ୍ତ ଫାଇଲ ପୁଲିସ ହାତକୁ ଚାଲିଯିବ।
ତାହେଲେ ମାଲ ସବୁ ଛାଡ଼ିକିରି ଆମକୁ ଏଠୁ ଖସିଯିବାକୁ ପଡ଼ିବ।
1 କୋଟି ଟଙ୍କାର ମାଲ।
ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ ଦୋସ୍ତ। ମୋ ଯୋଉଭଳି ଅବସ୍ଥା, ମୁଁ ଆଉ ଗୋଟେ ବି ବାଟ ଆଗକୁ ଚାଲିପାରିବିନି ଦୋସ୍ତ।
ଠିକ ଅଛି ଦୋସ୍ତ, ମାଲଟା ଏଠାରେ ରଖ, ମୋ ସହିତ ଶୀଘ୍ର ଆସ।
ଓକେ ଦୋସ୍ତ।
ଚାହୁଁ ଚାହୁଁ କ୍ରିମିନାଲ ଦିଟା ମୋ ହାତ ମୁଠାରୁ ଖସି ଚାଲିଗଲେ। ସୁଟକେସ୍। ସୁନା ବିସ୍କେଟ। ଆରେ, ଆଜି ହୁଏତ ତମମାନେ ମୋ ହାତ ମୁଠାରୁ ଖସି ଚାଲିଗଲ, ହେଲେ ଦିନ ଆସିବ ତମମାନଙ୍କର ପୁରା ରେକର୍ଡକୁ ସିଜ୍ କରିବେ Sub Inspector Amaresh Choudhury. It is my challenge.
ହଁ, ମୁଁ ମାନ୍ଧାତା ମହାକାଳ। ଭଲ ଥିଲେ ଭାରି ସରଳ, ଆଉ ଟିକେ ବିଗିଡ଼ି ଗଲେ ମୁଁ କରଇ ଖେଳ। ତା ଧିନା ଧିନ୍ ଧା, ଏଇଟା ହଉଛି ମୋ ଖେଳର ତାଳ। ଆରେ ରବର୍ଟ, ଏଇ ଆସିଛୁ।
ବସ୍।
ଏ ମାଇକେଲ।
ବସ୍।
କିଛି କହୁନି, କଥା କଣ?
ସେ ଶଳା ଅମରେଶ ଚୌଧୁରୀ ଆମକୁ ଫଲୋ କରି ସନ୍ଦେହ କଲା, ତେଣୁ।
ଏ କଣ ବେ, ମା ସବୁ ଛାଡ଼ି ଦେଇ ଆସିଲ ଏ ନା?
ହଁ ବସ୍, ତା ବ୍ୟତୀତ ଅନ୍ୟ କିଛି ଉପାୟ ନଥିଲା। ସେ ଶଳା ସବ୍ ଇନ୍ସପେକ୍ଟର ଅମରେଶ ଚୌଧୁରୀ କେତେ ଭୟଙ୍କର ଆପଣ ଜାଣିନାହାନ୍ତି ବସ୍।
ଅନା। ଆରେ ଶଳା, ସେ ଅମରେଶ୍ୱର ଚୌଧୁରୀ, ସେ ମତେ ଜାଣିନି ମୁଁ ମାନ୍ଧାତା ମହାକାଳ। ଆରେ, କେତେ ଟଙ୍କାର ମାଲ ଲସ୍ ହେଲା?
ବସ୍, 1 କୋଟି ଟଙ୍କାର ମାଲ।
1 କୋଟି ଟଙ୍କାର ମାଲ? ଆବେ, ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର ଆମର 1 କୋଟି ଟଙ୍କାର ମାଲ ଲସ୍ କରିଦେଲା। ଏ ତମେ ଦିଟା ଆମର ଆଲିସାନ କୁକୁର ଥାଉ ଥାଉ ତାର କିଛି କରିପାରିଲାନି। ଆବେ, ମାସକୁ ମାସ ଟଙ୍କା ଦେବେ ତମକୁ ଅବହେଳା କରିଛି। ଆବେ, ତାହେଲେ କାମ କାହିଁ ବେ? କାହିଁ ବେ କାମ?
ବସ୍, ଶତ ଚେଷ୍ଟା କରି ଆମେ ତା ନିକଟରୁ ଖସି ଆସିଥିଲୁ, ହେଲେ ଏ ରବଟର ଅବହେଳା ଯୋଗୁଁ।
ରବଟ? ବସ୍। ଆରେ, ତୋ ଦେହ ଅସୁସ୍ଥ ଥିଲା, ମତେ କହିଲୁନୁ, ମୁଁ ତୋର ଉପଯୁକ୍ତ ଟ୍ରିଟମେଣ୍ଟ କରିଥାନ୍ତି।
ଠିକ ସମୟରେ ଆମେ ଖସି ଆସିଲୁ ବସ୍। ସେ ଶଳା ଅମରେଶ ଚୌଧୁରୀ ମୋ ପଛପଟକୁ ଗୁଳି କରି ମୋ ଗୋଡ଼ଟାକୁ ଅଚଳ କରିଦେଲା।
ଅନା, ତା ପୂର୍ବରୁ ତମେ ଦିଟା ମରି ପାରିଲନି କେମିତି?
ବସ୍।
ମୁଁ ମାନ୍ଧାତା ମହାକାଳ, ଭଲ ଥିଲେ ଭାରି ସରଳ, ଆଉ ଟିକେ ବିଗିଡ଼ି ଗଲେ ମୁଁ କରଇ ଖେଳ। ତା ଧିନା ଦିନ ତା, ଏଇଟା ହଉଛି ମୋ ଖେଳର ତାଳ। ମାଇକେଲ, ମୋ ପୋଷା କୁକୁରଟା ଇଞ୍ଜୁର୍ଡ ହେଇଯାଇଛି, ତାକୁ ଉପଯୁକ୍ତ ଟ୍ରିଟମେଣ୍ଟ ଦରକାର, ତେଣୁ।
ନାଇଁ ବସ୍, ନାଇଁ, ଏ ଥରକ ପାଇଁ ମତେ କ୍ଷମା କରିଦିଅ। ଜୀବନରେ ଏମିତି ଭୁଲ ଆଉ କେବେ ହବନି।
ଅନା, ଆବେ, ଡରିଗଲୁ ନା କଣ ବେ?
ବସ୍।
ଆରେ, ତୁ ପରା ମୋର ସଚୋଟ କର୍ମଚାରୀ।
ବସ୍।
ଶୁଣ ଗେଡା, ଆରେ ଆସୁନୁ। ଆରେ ଏ ସାମାନ୍ୟ ସବ୍ ଇନ୍ସପେକ୍ଟରଟା ଆମର 1 କୋଟି ଟଙ୍କାର ମାଲ ଲସ୍ କରିଦେଲା, ସେଇ ଯୋଗୁଁ ମତେ ବେଶୀ ଦୁଃଖ ଲାଗୁଛି। ଆରେ ଶୁଣ, ଏମିତି ଯଦି ବିଜନେସ୍ ଚାଲିବ ତାହେଲେ ଆମର ଲସ୍ ହବ। ଛାଡ଼ ସେ କଥା, ଯା, ତୁ ବହୁତ କଷ୍ଟ କରି ଆସିଛୁ, ଯା ଟିକେ ରେଷ୍ଟ ନେଇଯିବୁ। ଆରେ ଯା, ଆରେ ମୁଁ ସତରେ କହୁଛି, ତତେ ମୁଁ କ୍ଷମା କରିଦେଲି। ଆରେ ଯାଉନୁ।
ଓକେ।
ମୋ ମାନ୍ଧାତା ମହାକାଳ, ମୋ ଅଜାଣତ ତୁ ଏମିତି ଗର୍ଜି ଉଠିଲୁ କେମିତି? ମତେ କ୍ଷମା କରିଦେବୁ ରେ ରବର୍ଟ। ଆରେ ସିଏ ପରା ମୋର ସଚୋଟ କର୍ମଚାରୀ, ମୋ ଅଜାଣତ ତୁ କେମିତି ଗର୍ଜି ଉଠିଲୁ? ଏ ମାଇକେଲ, ଯା, ଏଟାକୁ ନେଇଯା। ମୋ ରୟାଲ ବେଙ୍ଗଲ ଟାଇଗର ଅନେକ ଦିନ ହେଲା ଭୋକିଲା ଅଛନ୍ତି, ଯା ତାଙ୍କ ମୁହଁକୁ ଫୋପାଡ଼ି ଦବୁ, ନେଇଯା ବେ।
ଠିକ ଅଛି ବସ୍, ଆସୁଛି।
ମୋ ମାନ୍ଧାତା ମହାକାଳ ଭଲ ଥିଲେ ଭାରି ସରଳ, ଆଉ ଟିକେ ବିଗିଡ଼ି ଗଲେ ମୁଁ କରଇ ଖେଳ। ତା ଦିନା ଦିନ ତା, ଏଇଟା ହଉଛି ମୋ ଖେଳର ତାଳ। ଆବେ ସବ୍ ଇନ୍ସପେକ୍ଟର, ମୋର କୋଟି ଟଙ୍କାର ତୁ ସିଜ୍ କରିଛୁ ମାନେ ତୁ ନିଶ୍ଚୟ ମରିବୁ। ହଁ ହଁ, ତୁ ନିଶ୍ଚୟ ମରିବୁ।
ଆଜ୍ଞା ନମସ୍କାର। ଆପଣ ଡକେଇବାର କାରଣଟା କିଛି ବୁଝିପାରିଲିନି ଆଜ୍ଞା। ପୂଜା ପାଠ କରିବାକୁ ଯାଉଥିଲି, ହେଲେ ଖବରଟା ଯେତେବେଳେ ପାଇଲି ସାଙ୍ଗେ ସାଙ୍ଗେ ଚାଲି ଆସିଲି। କଥା କ'ଣ ସାର୍, କାହିଁକି ମୋତେ ଡାକିଛନ୍ତି?
ମହାନ୍ତି, ବାଘ ମାତିଛି ମହାନ୍ତି, ବାଘ ମାତିଛି।
ବାଘ, ବାଘ, କୋଉଠି ବାଘ? ଆପଣଙ୍କ ଭଳିଆ ପୋଖତ ଶିକାରୀ ଥାଉ ଥାଉ ସେ ବାଘ ମାତିଲା କେମିତି ସାର୍? ହେଲେ ଆପଣଙ୍କର କିଛି କ୍ଷତି କରିନି ତ?
1 କୋଟି ଟଙ୍କାର ଡ୍ରଗ୍ସ ବିସ୍କୁଟ।
ଟଙ୍କା?
ହଁ ମହାନ୍ତି।
ଆପଣଙ୍କ ଲାଞ୍ଜରେ ହାତ ମାରିବାକୁ ସାହସ କଲା କିଏ?
ସେ ଶଳା ସବ୍ ଇନ୍ସପେକ୍ଟର ଅମରେଶ୍ୱର ଚୌଧୁରୀ।
ସାର୍, ମୁଁ ଯାହା ଶୁଣୁଛି ସେଇଟା ଗୋଟେ ସଚୋଟ ଅଫିସର। ସେ ଶଳାଟା କୁଆଡ଼େ କହୁଛି ବୋଲି ଏ ଦେଶବାସୀଙ୍କ ପାଇଁ ତା ଜୀବନ ଉତ୍ସର୍ଗ କରିଦେବ, ଆଉ ଏ ଦେଶର ଅନ୍ୟାୟ ଅତ୍ୟାଚାର ସବୁ ହଟେଇ ଦବ।
ଅନା, ଅନ୍ୟାୟ ଅତ୍ୟାଚାର ବନ୍ଦ କରିଦବ ମାନେ ଗାନ୍ଧୀ ଗୋପବନ୍ଧୁ ପାଲଟି ଯିବ। ଆବେ ସେ ମହାପୁରୁଷକୁ ଟିକେ ଆମେ ଦେଖି ଆସିଲେ କେମିତି ହୁଅନ୍ତା ମହାନ୍ତି?
ନେତ୍ର ଆମର ପବିତ୍ର ହେଇଯାନ୍ତା ଆଜ୍ଞା। ଆଉ ଘରେ ତାର ଯୋଉ 2000 ହେଲେ ଚିଲି ପାୱାର ଅଛି ନା, ନେତ୍ର ଆମର ପବିତ୍ର ହେଇଯାନ୍ତା। ସାର୍, ଏଥର ଆସିବା ହେଉ।
ନାଇଁ ମହାନ୍ତି, ଆରେ ଆଜି ନୁହେଁ, ଆସନ୍ତା କାଲି। ଆରେ କାଲି ପରା ରାକ୍ଷୀ ପୂର୍ଣ୍ଣିମା, ଆଉ ସେଇ ରାକ୍ଷୀ ପୂର୍ଣ୍ଣିମାରେ ତା ଜୀବନ ଦୀପଟାକୁ ଆମେ ଠିକ୍ କିନା ବନ୍ଦ କରିଦେବା। ତା ଦେଖି ଯେମିତି ସମସ୍ତେ କହିବେ ଏ ମାନ୍ଧାତା ମହାକାଳ କେତେ ବଡ଼ ଭୟଙ୍କର।
ସାର୍, ସାର୍, ସେ ସବୁ ପୋଲିସ ଫାଇଲ ଉପରେ ଯଦି ଆପଣଙ୍କ ଚାଲିଯାଏ ତାହେଲେ ଆମର ବିଜନେସ୍ ସବୁ ବନ୍ଦ ହେଇଯିବ।
ମହାନ୍ତି, ପୋଲିସ ଆଉ ଆଇନ କାନୁନ। ଆରେ ଯେ ପୋଲିସକୁ ନିଜ ପକେଟରେ ରଖିଛି ଆଉ ଆଇନକୁ ଯିଏ ନିଜ ହାତରେ ନଚେଇ ଜାଣିଛି, ତାକୁ ପୁଣି ଶିଖେଇବ ପୋଲିସ ଆଇନ କାନୁନ?
ସାର୍, ତଥାପି ସେ ପୋଲିସ ଫାଇଲ ମତେ ଭାରି ଡର।
ମହାନ୍ତି, ସେ ଫାଇଲ ସହ ସେ ଅମରେଶ୍ୱର ଚୌଧୁରୀଟାକୁ ମୁଁ ଜାଳି ପୋଡ଼ି ପାଉଁଶ କାରଣ ମୁଁ ମାନ୍ଧାତା ମହାକାଳ, ଭଲ ଥିଲେ ଭାରି ସରଳ, ଆଉ ଟିକେ ବିଗିଡ଼ି ଗଲେ ମୁଁ କରଇ ଖେଳ।
ପାଉଁଶ କରିଦିଅନ୍ତୁ ସାର୍, ପାଉଁଶ କରିଦିଅନ୍ତୁ।
ତା ଦିନା ଦିନ ତା, ଏଇଟା ହଉଛି ମୋ ଖେଳର ତାଳ।
ଏଥର ପୂଜା ଉପଲକ୍ଷେ ଆମ ଗାଁରେ ଏକ ନାଟକ ମଞ୍ଚସ୍ଥ ହେଉଛି। ନାଁଟା କ'ଣ ତ? ହଁ, ସକାଳ ହେଇନି ଆସିଲା ସଞ୍ଜ। ଆରେ ବା, ଭାରି ବଢ଼ିଆ ନାଁଟେ ତ। ଏ ନାଟକ ମଞ୍ଚସ୍ଥ ହେଲେ ଏ ଗାଁରେ ଚହଳ ପଡ଼ିଯିବ। ଭାରି ବଢ଼ିଆ ହବ, ଭାରି ବଢ଼ିଆ ହବ।
ଏ ଭାଇ, ଦେଖିଲୁ ମୋ ଡ୍ରେସଟା କେମିତି ହେଇଛି?
ଆରେ ବା, ଭାରି ବଢ଼ିଆ ହେଇଛି ତ। ସତେ ଯେମିତି ଆଜି ଆମ ଘରେ ସରଗ ଶଶୀ ହୋଇଛି।
ସରଗ ଶଶୀ? ସରଗ ଶଶୀ ହେଲେ କଣ ଭାଇ?
ଆଲୋ ହୁଣ୍ଡି, ଏତିକି ଜାଣିନୁ? ସରଗ ଶଶୀ ସବୁ ପୂର୍ଣ୍ଣିମାରେ ଆକାଶରେ ଦେଖାଯାଆନ୍ତି। ଏଇ ଦେଖୁନୁ, ସରଗ ଶଶୀ ଆମକୁ ଦେଖି କେମିତି ହସୁଛି।
ଭାଇ, ମତେ ତୁ ସରଗ ଶଶୀ ଆଣି ଦଉନୁ, ମୁଁ ତାକୁ ମୋ ପାଖରେ ସାଇତି ରଖନ୍ତି।
ଦେବି ଯେ, ହେଲେ କେମିତି ଦେବି ଯେ? ସିଏ ପରା ଆମଠାରୁ ବହୁତ ଦୂରରେ ଅଛି। ମୋ ହାତ ପାଇଲେ ତ ମୁଁ ତତେ ସରଗ ଶଶୀ ଆଣିଦେବି।
ନାଇଁ ଭାଇ, ତୁ ମତେ ସରଗ ଶଶୀ ଆଣିଦେ।
ହଉ ହେଲା, ମୁଁ ତତେ ସରଗ ଶଶୀ ଆଣିଦେବି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ତୁ ଯାଇ ଆମ ଗାଁ ଗାଈଚେରା ପୋଖରୀରେ ମୁହଁ ଧୋଇ ଆସିଲେ ମୁଁ ତତେ ସରଗ ଶଶୀ ଆଣିଦେବି।
ଭାଇ।
ଜଗା, ଆରେ ତମମାନଙ୍କ ଭିତରେ ଏମିତି ଝଗଡ଼ା କାହିଁ ହଉଛି କିରେ? ମା ଶୁଭ, ତୁ କାହିଁ ଏମିତି ତାକୁ ମାରୁଛୁ କିରେ? ଜଗା, ତୁ ତା ସହିତ କଣ ଦୁଷ୍ଟାମି କରୁଛୁ ନା କଣ?
ନାଇଁ ଡାଡି, ମୁଁ ଶୁଭକୁ କିଛି କହିନି। ଶୁଭ ମତେ ଆସି କହିଲା ମୋ ପ୍ୟାଣ୍ଟ ସାର୍ଟ କେମିତି ହେଇଛି। ମୁଁ କହିଲି ସତେ ଯେମିତି ଆଜି ଆମ ଘରେ ସରଗ ଶଶୀ ହୋଇଛି। ତାପରେ ସେ ମତେ ସରଗ ଶଶୀ ମାଗିଲା। ମୁଁ କହିଲି ଏ ସରଗ ଶଶୀ ମୋ ଭଉଣୀ ହାତରେ ଧରା ଦେ।
ନାଇଁ ଡାଡି, ଭାଇ ମିଛ କହୁଛି। ମୁଁ ସରଗ ଶଶୀ ମାଗିବାରୁ ମତେ କହୁଛି ଗାଈଚିରା ପୋଖରୀରେ ମୁହଁ ଧୋଇ ଆସେ।
ଓ, ଏଇ କଥା।
ନାଇଁ ଡାଡି, ଶୁଭ ମିଛ କହୁଛି।
ଆରେ ଆରେ ଆରେ,
କଣ କହିଲୁ, ମୁଁ ମିଛ କହୁଛି?
ହଁ, ତୁ ମିଛ କହୁଛୁ।
ଓ ଆ ଏ ଶୁଭ, ଏ ବାବା, ଏ ସୁଷମା, ସୁଷମା।
କଣ ହେଲା? କାହିଁକି ଏମିତି ପାଟି କରୁଛ?
ଓହୋ, ମୋ ପାଟିଟା ତ ତମକୁ ଶୁଭୁଛି ଆଉ ହେଲେ ପିଲା ଦିଟା ଆଜି ଲଙ୍କା କାଣ୍ଡ କରିଦେଲେଣି।
ଜଗା, ତୁ ବେଶୀ ଏବେ ଦୁଷ୍ଟ ହେଇଗଲୁ। ପାଠ ପଢାରେ ତ ଜିରୋ, ଆଉ ସବୁ କାମରେ ପୁରା ହିରୋ। ବଦମାସ କୋଉଟାର।
ମୁଁ କଣ କରିବି ଯେ, ମୋର ତ ଜମା ପାଠ ମନେ ରହୁନି।
ବୁଝିଲ ଡାଡି, କାଲି ସ୍କୁଲରେ ସାର୍ ଗୋଟେ ପ୍ରଶ୍ନ ପଚାରିଲେ, ହେଲେ ଭାଇ କହିପାରିଲାନି। ମତେ ପଚାରିବାରୁ ମୁଁ କହିଦେଲି।
କହିଦେଲୁ
ହଁ।
କିରେ? ଏଇ ଦେଖୁଛୁ, ତୋ ଠାରୁ ସେ ସାନ ହେଇ ତତେ ପାଠରେ ହରେଇ ଦେଲା। ହେଲେ ତୁ ବୁଝିଲୁ ମା, ମୁଁ ତୋ ପାଇଁ ଗୋଟେ ଉପହାର ନେଇ ଆସିଛି।
କଣ ଡାଡି?
ନେଲୋ ମା, ତୋ ପାଇଁ ଏଇ ଲକେଟଟି ନେଇ ଆସିଛି, ଆଉ ଏଇ ଲକେଟରେ ତମ ଦୁଇ ଜଣଙ୍କର ନାଁ ଲେଖା ଅଛି। ନେଲୁ।
ଡାଡି, ଆଉ ମୋ ପାଇଁ କଣ ଆଣିଛ ଡାଡି?
ତୋ ପାଇଁ କଣ ଆଣିଛି? ତୁ ଆଗ ମନ ଦେଇ ପାଠ ପଢ, ତାପରେ ତୁ ଯାହା କହିବୁ ତୋ ପାଇଁ ସବୁ ନେଇ ଆସିବି।
ଶୁଭ, ତୁ ମତେ ସେ ଲକେଟଟା ଦିଅନ୍ତୁନି।
ତୁ ଆଗ ମୋ ହାତରେ ସରଗ ଶଶୀ ଦଉନୁ, ତାପରେ ଯାଇ ମୁଁ ଲକେଟ ଦେବି।
ତୁ ଆଗ ଦଉନୁ।
ତୁ ଆଗ ମୋ ହାତରେ ସରଗ ଶଶୀ ଦଉନୁ।
ମୁଁ କହିଲି ପରା ନିଶ୍ଚୟ ଦେବି।
ତୁ ସରଗ ଶଶୀ ଦେଲା ବେଳକୁ ମୁଁ ଚାହିଁ ଚାହିଁ ଅନ୍ଧୁଣି ହେଇଯାଏ।
ଅନ୍ଧୁଣି ହେଇଗଲା, ଆଉ ଶାଶୁଘର ଯିବୁ କେମିତି? ଯିବୁ କେମିତି?
ମୁଁ ଜମା ଶାଶୁ ଘର ଯିବିନି।
ଆଉ ତୋ ଭଳି ରଣଚଣ୍ଡୀଙ୍କୁ ଏ ଘରେ ରଖିବି?
ଦେଖୁଛୁ ମମି?
ଆରେ ଭାଇ, ତୋତେ ଥଟ୍ଟାରେ କହିଲା ବେଳେ ତୁ ମନ ଦୁଃଖ କରୁଛୁ। ଜମା ମନ ଦୁଃଖ କରନା। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଯଦି ଭାଇ କହିଲା, ସେଥିରେ କଣ ରାଗିବା ନିହାତି ଦରକାର? ଶୁଣ, ଏଇ ରାକ୍ଷୀଟା ନେ, ଭାଇ ହାତରେ ବାନ୍ଧିଦେ।
ନା, ମୁଁ ଜମା ବାନ୍ଧିବିନି।
ଶୁଣୁ, ରାକ୍ଷୀ ବାନ୍ଧିବୁ ଯେ, କିନ୍ତୁ ତୋ ବାପା ଚାକିରିରୁ ଆସିଲା ବେଳେ ମିଠା ଫିଠା କିଛି ବି ଆଣିନାହାନ୍ତି। ମତେ ଯଦି କହିଥାନ୍ତେ, ମୁଁ ଅବଶ୍ୟ ସନ୍ତୋଷ ଭାଇ ପାଖକୁ ଫୋନ କରି କିଛି ମିଠା ମଗେଇ ଦେଇଥାନ୍ତି।
ଭାଇ,
ତୁ ସେ ନଡ଼ିଆ ଦେଇକି ରାକ୍ଷୀଟା ବାନ୍ଧିଦବୁ।
କହିଲି ଭଲ କଲି, ଆହୁରି କହିବି ରଣଚଣ୍ଡୀ ରଣଚଣ୍ଡୀ ରଣଚଣ୍ଡୀ।
କଣ କହିଲୁ, ମୁଁ ରଣଚଣ୍ଡୀ?
ହଁ, ତୁ ରଣଚଣ୍ଡୀ।
ଭାଇ।
ଫ୍ୟାମିଲିର ହେଡ୍ ଅଫ୍ the ଡିପାର୍ଟମେଣ୍ଟଙ୍କ ଆଗରେ ଏମିତି ନିଜ ନିଜ ଭିତରେ ଦୁଷ୍ଟାମି କରିବାଟା ଭାରି ଇଣ୍ଡିସେଣ୍ଟ। ତେଣୁ ଏଇ କେସ୍କୁ ମୁଁ ନିଜେ ଟେକଅପ୍ କଲି, ଆଉ ମୁଁ ଯାହା ବିଚାର କରିବି ତମେମାନେ ସେଇ ନିଷ୍ପତ୍ତିକୁ ମାନି ନେବ। ଜଗା, ତମେ ପ୍ରଥମେ ଏଇ ଘରର ଶାନ୍ତି ଶୃଙ୍ଖଳା ଭଙ୍ଗ କରିଥିବାରୁ ସୁଭଦ୍ରା ଦେବୀଙ୍କର ହାତ ଧରି ତମେ ଭୁଲ ମାଗିବ।
I object, Your Honour. ମୁଁ ସୁଭଦ୍ରାର ବଡ଼ ଭାଇ, ଏଣୁ ବଡ଼ ସାନ ବିଚାର କରି ଏ କେସ୍ଟିକୁ ପୁଣି ଥରେ ବିଚାର କରାଯାଉ।
Order, order, order. ସମସ୍ତ କାର୍ଯ୍ୟକଳାପକୁ ନେଇ ଅଦାଲତ ଏହି ବିଚାର କରୁଛି ଯେ ଶୁଭର ବଡ଼ ଭାଇ ଜଗା ହେଲେ ଆଇନ ଆଗରେ ସମସ୍ତେ ସମାନ, କିନ୍ତୁ ଭାରତୀୟ ପିଙ୍ଗଳ କୋର୍ଟରେ 356 ଦଫାରେ ଆସାମୀ ଜଗା ଚୌଧୁରୀଙ୍କୁ 6 ମାସ କାରାଦଣ୍ଡ ହେବା କଥା, କିନ୍ତୁ ତଥାପି କୋହଳ କରି ବିଚାର କରାଯାଉଛି ଯେ ଜଗା ଭୁଲ କରିଥିବାରୁ ଶୁଭର ହାତ ଧରି କ୍ଷମା ମାଗିବେ। ଆଉ ଏଇ ଆଜି ପରି ଶୁଭ ଦିନରେ ସୁଭଦ୍ରା ଦେବୀ ଜଗାଙ୍କର ହାତରେ ରାକ୍ଷୀ ବାନ୍ଧିବେ। ଏହା କୋର୍ଟର ନିର୍ଦ୍ଦେଶ।
I object, Your Honour.
Objection overruled.
ଶୁଭ, ଏ ଶୁଭ, ମୋର ଭୁଲ ହେଇଯାଇଛି ଲୋ, ମୁଁ ତତେ ଆଉ କେବେ ହେଲେ ସେମିତି କହିବିନି। ଏ ଶୁଭ, ମୋ ସୁନା ଭଣ୍ଡା ପରା, ଟିକେ ହସିଦେ। ମୋ ସୁନା ଭଣ୍ଡା ପରା, ଟିକେ ହସିଦେ। ହସିଦେଲେ ଦେବି ସରଗ ଶଶୀ।
ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ଅଭିମାନ କରି ଯାନା ରୁଷି, ଅଭିମାନ କରି ଯାନା ରୁଷି, ହସି ଦେଲେ ଦେବି ସରଗ ଶଶୀ। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ଓ ରୁଷନା ମୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ସୁଖ ଦୁଃଖ କେତେ ଆମ ଜୀବନେ ଆସିବ, ହସିଦେଲେ ଫୁଲ ପରେ ମହକି ବାସିବ। ଅଭିମାନ କରି ଯାନା ରୁଷି, ଅଭିମାନ କରି ଯାନା ରୁଷି, ହସିଦେଲେ ସରଗ ଶଶୀ। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ହୋ ହୋ ହୋ।
ରୁଷି ରୁଷିନା ଲୋ ରୁଷିନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ରୁଷିନା ଲୋ ରୁଷିନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ଲା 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 ଲା, ହୋ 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 ହୋ, ଲା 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 ଲା।
ସୁଷମା, ତମ ପିଲାମାନଙ୍କୁ ନେଇ ଭିତରକୁ ଯାଅ ଆଉ ମୋ ପାଇଁ ଚା ଟିକେ ପଠେଇବ।
ହଁ, ତମେ ଯୋଉ ଚିନି ଚାହା ଅମୁଲ ଆଣି ଦେଇଛ, ମୁଁ ନିଶ୍ଚୟ ଚାହା କରି ନେଇ ଆସିବି। ଆ ଜଗନ, ଆସିବ।
ଅମରେଶ, ଏଇ ତ। ଇରେ ବାପା, ପୋଲିସ ଚାକିରି କରିଛୁ, ଜନ୍ଦା ପିମ୍ପୁଡ଼ି ଠାରୁ ଆରମ୍ଭ କରି ଚିଲ ଚିରୁଗୁଣି ପର୍ଯ୍ୟନ୍ତ ନଜର ରଖିବାକୁ ପଡିବ ନା।
ହେଲେ ତମମାନଙ୍କ କାମ କଣ ଏଠି?
ଇନ୍ସପେକ୍ଟର, ଆରେ କାମ ଅଛି ବୋଲି ଆସିଛୁ, ସେଇଥିପାଇଁ ତୋ ପରି ଗୋଟେ ମହାପୁରୁଷକୁ ଦେଖା କରିବାକୁ ଚାଲି ଆସିଛୁ।
ମାନେ?
ମାନେଟା ହେଲା, କାଲି ରାତିରେ ଯୋଉ ମାଲଟା ସିଜ୍ କରିଛୁ, ସେ ମାଲଟା ହଉଛି ମୋର। ସେ ମାଲଟା ମତେ ଫେରେଇ ଦେ।
What?
ଆଏ, ଭଲରେ କହୁଛି, ମାଲଟା ଫେରେଇ ଦେ। କଣ ତ ଜଣା ପଡୁନି?
ଆଉ ଯଦି ନ ଫେରାଏ?
ନ ଫେରାଉ।
ଆରେ ବାପା, ଜଣାଗଲାଣି ତମ ଡିହରେ ବାଇଗଣ ଗଛ ଲାଗିବ। ଆରେ ସାର୍ ଯୋଉ କଥାଟା କହୁଛନ୍ତି, ତାଙ୍କ ଆଟାଟା ତାଙ୍କୁ ଫେରେଇ ଦେଲେ ସିଏ ତାଙ୍କ ବାଟରେ ଚାଲିଯିବେ। ଆଉ ତୁ ଯୋଉ ନଟା ଖୁଞ୍ଚ ଡେଇଁ ମାଲଟା ସିଜି କରିଛୁ, ସାରେ କଣ ଆମର ଏତେ ଅବିବେକୀ ଲୋକ? ଆରେ ତତେ ତ ପାଉଣାଟା ଦେବେ ନା। ସାର୍, କିଛି ଧରେଇ ଦଉନାହାନ୍ତି।
ଠିକ ଅଛି।
ତମମାନଙ୍କର ଏତେ ସାହସ, ମୋରି ଘରେ ଠିଆ ହେଇ ମତେ ଲାଞ୍ଚ ଯାଚିବାକୁ ଚେଷ୍ଟା କରୁଛ?
ଏ ସବ୍ ଇନ୍ସପେକ୍ଟର, ତୁ ତ ଖାଲି ରାଗୁଛୁ, ଆଉ ଟିକେ କଥାରେ ଖାଲି ରାଗୁଛୁ। କଣ କହୁଛୁ? ମାଲଟା ଫେରେଇ ଦେ।
ନା, ସେ ମାଲଟା ମୁଁ ଜମା ଦେବିନି।
ଦବୁନୁ? ତୁ ଦବୁ, ଆଉ କେହି ଦବନି। ଦେଖିବୁ, ଦବୁ ତୁ। ହଁ, ତୁ ନିଶ୍ଚୟ ଦବୁ, ତୁ ନିଶ୍ଚୟ ଦବୁ ତୁ।
ଆଉ ଯଦି ନ ଦିଏ?
ତୁ ଦବୁ ବେ, ତୁ ନିଶ୍ଚୟ ଦବୁ। କହୁଛୁ ମାନେ ତୁ ନିଶ୍ଚୟ ଦବୁ। ହେଲା, ଏବେ ଦବୁ, ଆଉ ଏଇଠି ବି ଦବୁ, ଆମ ସାଙ୍ଗରେ ହିଁ ଦବୁ।
କଣ ହେଇଛି? କିଏ ମାନେ?
ଅନା।
ସାର୍, ସାର୍, ଦେଖ, ଦୀପର ବାଡ଼ି ଜଳେଇକି ଆସିଗଲା। ସାର୍, ଦେଖନ୍ତୁ।
ଏ ମାଇକେଲ।
ବସ୍।
ସବ୍ ଇନ୍ସପେକ୍ଟର ସୁନା ପଞ୍ଜୁରୀ ଭିତରେ ସାଇତି ରଖିଥିବା ସୁନା ହରିଣଟା ଭାରି ଗୁଲଗୁଲିଆ ହେଇଛି ରେ। ଇଚ୍ଛା ହଉଛି ମୋ କୋଳ ଧରି ତାକୁ ଟିକେ ଗେଲ କରିବାକୁ, ଗେଲ।
ଦାଦା ମହାକାଳ, you bastard!
ରାଗୁଛୁ କାହିଁକି? ଏ ମାଇକେଲ, ଇଏ ରାଗୁଛି ଖାଲି। ମା, ତୋର ମାନବ ସ୍ତ୍ରୀ ପାଇଛୁ, ଟଙ୍କା, ବ୍ୟାଙ୍କ ବାଲାନ୍ସ ସବୁ ରଖିଛୁ। ସତରେ ସତରେ ତୁ ଗୋଟେ ଲକି ମ୍ୟାନ୍।
ତୁ ମନେ ରଖିବା ଉଚିତ ମାନ୍ଧାତା ମହାକାଳ, ମୁଁ ଏବେ ବର୍ତ୍ତମାନ ଚାହିଁଲେ ମୁଁ ତତେ ଆରେଷ୍ଟ କରିବି, ଆରେଷ୍ଟ।
ଆରେଷ୍ଟ କରିବାକୁ ତୋ ପାଖରେ ହାତ କଡ଼ି ଅଛି ତ?
ଆରେ ହୁଏତ ହାତ କଡ଼ି ମୋ ପାଖରେ ନଥାଇପାରେ, ହେଲେ ତୋ ଭଳି କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବା ପାଇଁ ମୋ ପାଖରେ ଇମାନଦାର ପୋଲିସ ଅଫିସର ଅଛନ୍ତି।
ଇରେ ବାପା, ମତେ ଯାହା ଜଣାଗଲାଣି, ଶଳା ଆଙ୍କ ଡିହରେ ବାଇଗଣ ଗଛ ଲାଗିବ। ଆରେ ସାର୍ ଯେତେବେଳେ କହୁଛନ୍ତି, ତାଙ୍କ ଆଟା ତାକୁ ଫେରେଇ ଦେଲେ ତାଙ୍କ ବାଟରେ ସିଏ ଚାଲିଯିବେ। ଆଉ ତୁ ଯୋଉ ନଟା ଘୁଚ ଡେଇଁ ମାଲଟା ସିଜ୍ କରିଛୁ, ସାର୍ କିଛି ତତେ ଦେବେନି? ଇଏ ସାର୍, ସାର୍, କିଛି ଧରେଇ ଦଉନାହାନ୍ତି।
ହବ।
ଓ ସେଟା ତମମାନଙ୍କର ଏତେ ସାହସ, ତମେ ପୁଣି ମତେ ଲାଞ୍ଚ ଯାଚିବାକୁ ବାରମ୍ବାର ଚେଷ୍ଟା କରୁଛ। ତମର ମନେ ରଖିବା ଉଚିତ, ମୁଁ ଗୋଟେ ସଚୋଟ ପୋଲିସ ଅଫିସର।
ମୁଁ ତତେ ଭଲରେ ଭଲରେ କହୁଛି, ମୋ ମାଲଟା ମତେ ଫେରେଇ ଦେ। ଯଦି ନ ଦଉ
ଯଦି ନ ଦିଏ?
ଯଦି ନ ଦଉ?
କଣ କରିବୁ?
କଣ କରିବି? ମୁଁ ମାନ୍ଧାତା ମହାକାଳ। ଭଲ ଥିଲେ ଭାରି ସରଳ, ଆଉ ଟିକେ ବିଗିଡ଼ି ଗଲେ ମୁଁ କରଇ ଖେଳ। ଆବେ, ପ୍ରେମ କେମିତି କରାଯାଏ ଜାଣିଛୁ? ଦେଖିବୁ, ତୋରି ଆଖି ସାମ୍ନାରେ ତୋ ମାଇକିନାଟାକୁ କେମିତି ପ୍ରେମ କରୁଛି, ପ୍ରେମ।
ଜଳେଇ ଦିଅନ୍ତୁ ସାର୍, ଜଳେଇ ଦିଅନ୍ତୁ।
ଏ ମାଇକେଲ, ସେ ଶଳାଟାର ହାତ ଗୋଡ଼ ଦିଟା ବାନ୍ଧି ଦିଅ ବେ, ବେଶୀ ଗପୁଛି। ଯା ବେ, ସେ ମାଇକିନାଟାକୁ ବିଧବା ସଜେଇ ଦିଅ।
ସାର୍, ମୁଁ ତ ସେଇ କଥା କହୁଛି, ଆପଣ ଖାଲି ସେତେବେଳେ ଇଆଡ଼ୁ ସିଆଡ଼ୁ ଗପି ଚାଲିଛନ୍ତି। ଧର ବେ, ଧର ବାପା।
ଦେଖିଲି ତୁ, ଦେଖିଲି ତ ସବ୍ ଇନ୍ସପେକ୍ଟର, ଏ ମାନ୍ଧାତା ମହାକାଳ କେତେ ଭୟଙ୍କର ଦେଖିଲୁ? ଭଲରେ ଭଲରେ କହୁଛି, ଏବେ ସମୟ ଅଛି, ମାଲଟା ମତେ ଫେରେଇ ଦେ।
ନା, ସେ ମାଲ ମୁଁ ଦେବିନି। ସେ ମାଲ ଯଦି ଦେଇଦିଏ, ଆଇନ ଆଗରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି।
ଦବୁନୁ ତୁ ମାଇକେଲ? ଭଲରେ ଭଲରେ କହୁଛି, ମୋ ମାଲଟା ମତେ ଫେରେଇ ଦେ, ନଚେତ୍ ଦବୁ ନା ନାଇଁ ବେ?
ନାଇଁ।
ମୁଁ ମାନ୍ଧାତା ମହାକାଳ, ଭଲ ଥିଲେ ଭାରି ସରଳ, ଆଉ ଟିକେ ବିଗିଡ଼ି ଗଲେ ମୁଁ କରଇ ଖେଳ।
ଏତେ କହିଲୁ ବୁଝିଲୁନି, ଏଥର ନାମ ନେ ରେ ପୁଅ ନେ।
ସୁଷମା, ମୁଁ ଆଉ ବଞ୍ଚିବିନି। ସୁଷମା, ମୁଁ ଆଉ ବଞ୍ଚିବିନି। ମୋ ଜଗା ଆଉ ଶୁଭ ତମକୁ ଲାଗିଲେ। ସୁଷମା, ତମକୁ ଲାଗିଲେ।
ନାଇଁ, ନାଇଁ, ତମେ ସେମିତି ତମର କିଛି ହବନି। ତମେ କହିଦିଅ ତମର କିଛି ହବନି ବୋଲି।
ଏଇ ଦେଖ ସୁଷମା, ଏଇ ଦେଖ, ମୋ ଭାରତ ମାତା ମତେ କେମିତି ହାତ ଠାରି ଡାକୁଛି। ଏ ଅମରେଶ ଚୌଧୁରୀ, ପଣତ କାନିକୁ ଫେରିଆ। ଆସୁଛି ଲୋ ମା, ତୋରି ପଣତ କାନି ତଳକୁ ମୁଁ ଫେରି ଆସୁଛି। ମୋ କପାଳରେ କଣ ଏହା ଲେଖା ଥିଲା, ସକାଳ ହେଇନି ଆସିଲା ସଞ୍ଜ।
ନିମିଷକେ ଭାଙ୍ଗି ଗଲା ସୁନାର ସଂସାର, ସୁନାର ସଂସାର। ମମତା ପାଲଟି ଯାଏ ତୁଠର ପଥର, ତୁଠର ପଥର। ଜୀବନର ଛକି ସୁନା ଖଇ ସରିଯାଏ, ସମ୍ପର୍କର ଡଙ୍ଗା ଏଠି ବୁଡ଼ି ବୁଡ଼ି ଯାଏ। ଜୀବନର ଖେଳ ଏଠି ପାହିଲା ଜୀବନର ଖେଳ ଆଜି ପାହିଲା। ସକାଳ ହେଇନି ଆସିଲା ସଞ୍ଜ, ସକାଳ ହେଇନି ଆସିଲା ସଞ୍ଜ।
ସଜ ପାଇଁ ଆଜି ସାଜିଲା କୋକେଇ, ନିଜ ମରଣକୁ ସିଏ ହେଲା ପନ୍ତାଇ। ଜୀବନର ଡଙ୍ଗା ଆଜି ବୁଡ଼ିଲା, ଜୀବନର ଡଙ୍ଗା ଆଜି ବୁଡ଼ିଲା। ସକାଳ ହେଇନି ଆସିଲା ସଞ୍ଜ, ସକାଳ ହେଇନି ଆସିଲା ସଞ୍ଜ।
Hello? Yes, I am Inspector Biswajit Patnaik from this side. କିଏ? ଆରେ ସାଙ୍ଗ ମାନ୍ଧାତା, ଆରେ କହ ସାଙ୍ଗ କହ, କେମିତି ଅଛୁ? What? Sub Inspector Amar Choudhury dead? ଆବେ କଣ କହିଲୁ? ଏ ମର୍ଡର ତୁ କରିଛୁ? ହଉ ଠିକ ଅଛି, ଠିକ ଅଛି, ମୁଁ ସବୁ ବ୍ୟବସ୍ଥା କରୁଛି, ତୁ ଜମା ବ୍ୟସ୍ତ ହନା। କଣ କହିଲୁ? ତା ସ୍ତ୍ରୀ ଥାନାକୁ ଏତଲା ଦେବାକୁ ଆସିଛି? ହଉ, ତୁ ଜମା ବ୍ୟସ୍ତ ହନା, ତୁ ଶୀଘ୍ର ଆସି ମତେ ମିଟ୍ କର। ରହିଲି। ହଁ, bye. Sub Inspector Amar Choudhury death? Oh my God.
ନମସ୍କାର ସାର୍।
କିଏ ତମେ?
ସୁଷମା।
ସୁଷମା?
ସ୍ୱାମୀଙ୍କ ମର୍ଡର କେସ୍ର ଉଚିତ ନ୍ୟାୟ ପାଇବା ପାଇଁ ଆପଣଙ୍କ ପାଖକୁ ଗୁହାରି କରିବାକୁ ଆସିଛି ସାର୍।
ତମ ସ୍ୱାମୀ? କିଏ ତମ ସ୍ୱାମୀ?
ଅମରେଶ ଚୌଧୁରୀ।
ଓ, ତମେ ତାହେଲେ ଅମରେଶ ଚୌଧୁରୀର ଅର୍ଦ୍ଧାଙ୍ଗିନୀ? ଆରେ ଯିଏକି ନିଜ ଦେହର କାମନା ମେଟେଇବା ପାଇଁ ଦିନ ଦ୍ୱିପହରରେ ଶହ ଶହ ଯୁବକମାନଙ୍କ ସହିତ କ୍ଲବ ପାର୍ଟି ଆଟେଣ୍ଡ କରିବେ।
ଇନ୍ସପେକ୍ଟର!
ହଁ, ଆଉ ନିଜ ସ୍ୱାମୀ ଆପୋଷ କରିବାରୁ ତାକୁ ମର୍ଡର କରିବାକୁ
ଇନ୍ସପେକ୍ଟର! ନାଇଁ ଇନ୍ସପେକ୍ଟର, ଏସବୁ ମିଛ କଥା। ମୁଁ ଗୋଟେ ହିନ୍ଦୁ ଘରର ବୋହୂ, ସୀମିତ ଶିକ୍ଷା ଭିତରେ ରହି ମୁଁ କେବେ ବି ଘରର ଚାରି କାନ୍ଥ ଭିତରୁ ବାହାରକୁ ଯାଇନି। ମୁଁ ଗୋଟେ ନାରୀ ହେଇ ହାତରୁ ଶଙ୍ଖା ଭାଙ୍ଗିବି କେମିତି? ମଥାରୁ ସିନ୍ଦୁର ପୋଛିବି କେମିତି?
ତମ ସ୍ୱାମୀକୁ ତମେ ମର୍ଡର କରିବା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରୁଛି।
ଆପଣ ସେମିତି କୁହନ୍ତୁନି, ତା ନହେଲେ ମୋ ପିଲାମାନେ ଭାସିଯିବେ, ମୋ ପିଲାମାନେ ଅନାଥ ହେଇଯିବେ। ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି ସାର୍। ଗୋଟେ ଭାଇର ହୃଦୟ ନେଇ ଗୋଟେ ଭଉଣୀର ମନ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ମର୍ଣ୍ଣିଂ।
ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
Morning inspector.
Very good morning, very good morning.
Sir, ଏଇ ସେ ଲୋକ ଯିଏକି ମୋ ଘର ଭିତରେ ପଶି ମୋ ସ୍ୱାମୀକୁ ମର୍ଡର କରି।
ଦେଖୁଛୁ, ଦେଖୁଛୁ ବିଶ୍ୱଜିତ, ସେ କେମିତି ନିଜେ ମର୍ଡର କରି ମୋ ନାଁରେ ଖସେଇ ଦଉଛି।
ହରି ବୋଲ, ହରି ବୋଲ, ଇଏ କି କଥା? ଶଳା ଆମ ସାରଙ୍କ ନାଁରେ ବଦନାମ। ଏ ବସୁଧା ମା, ତୁ ଦି ଚାରି ଫାଳ ହେଇଯା, ମୁଁ ତୋ ଭିତରେ ଗଳି ପଡ଼ିବି।
ଆବେ ମାନ୍ଧାତା ମହାକାଳ ନାଁରେ ଏମିତି ମିଛ ଅଭିଯୋଗ ଆଉ ତୋର ସାହସ କେମିତି ହେଲା ବେ?
ସାର୍।
ଥାଉ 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 ବିଶ୍ୱଜିତ। ଆରେ ତୁ ଜାଣିନୁ, ଆ ସ୍ୱାମୀଟା ମରିଗଲା ପରେ ଏ ପାଗଳି ହେଇଯାଇଛି। ଆରେ ଦୁନିଆରେ ମୋର ଭଳି ଏମିତି ଅନେକ ଅପକଳି ଲୋକ ଅଛନ୍ତି, ସେ ଠିକ ସେ ମତେ ଚିହ୍ନି ପାରୁନି।
ପାଗେଳି କହି ମତେ ଠକି ଦେବାକୁ ବସୁଛନ୍ତି? ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ଏଇ ମୋ ସ୍ୱାମୀକୁ ମାରି ଦେଇଛି ଆଉ ଏ ଟାଉଟର ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛି, ମୋ ମଥାର ସିନ୍ଦୁର ପୋଛେଇ ଦେଇଛି।
ଚୁପ୍! ଶଳା ଆମ୍ଭେ ହେଲୁ ଚନ୍ଦ୍ରମଣି, ପିତା ଆମ୍ଭର ଦିନମଣି, ଆଜି ଆମ୍ଭର ପ୍ରୀତି ରଙ୍କୁଣୀ। ଦେଖୁଛନ୍ତି, ଦେଖୁଛନ୍ତି ତ ସାର୍, ମୋ ନାଁରେ କିନ୍ତୁ ଏମିତି ଇଆଡ଼ୁ ସିଆଡ଼ୁ କହୁଛେ।
ଆବେ ତୋ ସ୍ୱାମୀ ତୋର କି ଅପରାଧ କରିଥିଲା? କାହିଁକି ତାକୁ ମର୍ଡର କଲୁ?
ମତେ ବିଶ୍ୱାସ କରନ୍ତୁ ସାର୍, ଏମାନେ ସମସ୍ତେ ମିଛ କହୁଛନ୍ତି।
Shut up!
ଏଇଟା ତାହେଲେ ଆପଣଙ୍କ ଆଇନ? ଏଇଥିପାଇଁ ଏ ଜନତାର ନାଗରିକମାନେ ଆପଣଙ୍କୁ ଏ ବର୍ଦ୍ଦି ପିନ୍ଧେଇ ଦିଅନ୍ତି। ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ ଏ ବର୍ଦ୍ଦି। ଚାଲି ଯାଆନ୍ତୁ ସେଇ ରାସ୍ତା କଡ଼କୁ, ଯୋଉମାନେ ରାସ୍ତା କଡ଼ରେ ପଡ଼ି ରହି ନିଜର ଶବକୁ ନିଜେ ଖାଇ ବଞ୍ଚିଛନ୍ତି।
Oh, I say stop it!
କଣ ମାରିବେ? ମାରନ୍ତୁ, ହେଲେ ମୁଁ ଦୁନିଆ ସାରା ଚିଲେଇ ଚିଲେଇ କହିବି, ଏ ବିଶ୍ୱଜିତ ପଟ୍ଟନାୟକ ହଉଛି ଗୋଟେ କୁକୁର, ଅମଣିଷ ପଶୁ।
ନା, ଆବେ, ମୁଁ ଦେଖୁଛି ତୁ ବେଶ ଖେଲୁଆଡ଼ ଅଛୁ। ଆଉ ତୁ ଜାଣିନୁ, ଇଣ୍ଡିଆନ ଟିମ୍ରେ ମୁଁ ଅନେକ ଥର ବ୍ୟାଟିଂ କରି ପବ୍ଲିକ ମାନଙ୍କୁ ପିଚ୍ ବାହାରକୁ ପଠେଇ ଦେଇଛି। ଆଉ ଆଜି ତୁ ନିଶ୍ଚୟ ତୁ ମରିବୁ। ଏବେ ସବୁ ରାତି ଅମାବାସ୍ୟା ଆସେନି ଲୋ। ଶୁଣ, ଏ ମାନ୍ଧାତା ମହାକାଳ କେତେ ଭୟଙ୍କର ତୁ ଜାଣିନୁ ବେ। ବିଶ୍ୱଜିତ, ଆରେ ତୁ ମତେ ଅନେକ ସାହାଯ୍ୟ କରିଛୁ। ଆଜି ତତେ ମୁଁ ଗୋଟେ ସାହାଯ୍ୟ ଦଉଛି, ମାନେ ଭଲ ଗିଫ୍ଟ ଉପହାର ନବୁ ଦଉଛି। ଆଉ ଉପହାରଟା ହେଲା ସୁରତ ପଟ୍ଟନାୟକର ସ୍ତ୍ରୀ। ଏ ଆଜି ମନ ଇଚ୍ଛା ତାକୁ ଉପଭୋଗ କର।
ଦେଖ, ମୁଁ ତମ ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଛାଡ଼ି ଦିଅ। ମତେ ଏମିତି କଳଙ୍କିରେ ସଜେଇ ଦିଅନ୍ତୁନି, ମତେ ଛାଡ଼ି ଦିଅନ୍ତୁ।
ହ୍ୟାଲୋ, ଏ ପୁରାଣ ପଢିଛୁ ପୁରାଣ? ଦ୍ରୌପଦୀ ପାଞ୍ଚ ପାଞ୍ଚଟା ପତିର ପତ୍ନୀ ହୋଇ ବି ସତୀ ବିବେଚିତ ହୋଇଥିଲା। ଆଉ ବେଶ୍ୟା ନର୍ମଦା ଶହ ଶହ ଯୁବକମାନଙ୍କ ସହିତ ଶଯ୍ୟା ସ୍ୱାମୀ ରଖିବି ଏଇ ସମାଜକୁ ସତୀ ଆହ୍ୱାନ ଦେଲା। ଆଉ ତୁ
ଆଉ ଆମ ମନଟା ଟିକେ ଖୁସି କରିଦେଲେ କୋଉ ମହାଭାରତଟା ଅଶୁଦ୍ଧ ହେଇଯିବ ଯେ। ଏଇ ସାର୍, ଆଉ ଚାହିଁଛନ୍ତି କ'ଣ? ଏ ମୁଁ ଟିକେ ଦାମୀ ଲିକର ଆଣିଛି, ଟିକେ ମାରିଦେଲେ ଦାନ୍ତ ଗୁଡ଼ା ପୁରା ମଜବୁତ ହେଇଯିବ।
ମହାନ୍ତି
ଏଇ ବସନ୍ତୁ ସାର୍, ଆସନ୍ତୁ।
ଆବେ!
ଶଳା, ଏତେ ଜଲ୍ଦି କାମଟା ସାରିଦେଲ, ମୁଁ ଭାବିଥିଲି ଟିକେ ମୋ ପାଳି ପଡ଼ିବ ବୋଲି।
ଏ ଭଲରେ ଭଲରେ କହୁଛି, ସେ ୱିଲ୍ ପେପରରେ ଗୋଟେ ସାଇନ୍ କରିଦେ, ନଚେତ୍ ତୋ ଅବକଳିତ ପୁଅ ଝିଅ ଦିଟାକୁ ମୁଁ ପୁରା ସ୍ମାଶ କରିଦେବି।
ନା।
କଣ କହିବୁ କହ, କଣ ପାରିବୁ?
ଆବେ ଭଲରେ ଭଲରେ ୱିଲ୍ ପେପରରେ ସାଇନ୍ କରିବୁ ନା ତୋ ପୁଅ ଝିଅର ମଲା ମୁହଁ ଦେଖିବୁ ବେ?
ନହେଲେ ଅନାଥିନୀ ହେଇଯିବୁ ଲୋ।
କହ, ପାରିବୁ?
କହ ବେ, କହ।
ମୁଁ ଆପଣମାନଙ୍କ ସର୍ତ୍ତରେ ରାଜି।
ମାଇକେଲ, ପିଲା ଦିଟା ତ ଛାଡ଼ିଦେ।
ମୋ ପୁଅ ଝିଅଙ୍କ ଭବିଷ୍ୟତ ପାଇଁ ମୁଁ ଆପଣମାନଙ୍କ କଥାରେ ରାଜି। ମୁଁ ମୋ ସ୍ୱାମୀକୁ ମର୍ଡର କରିଛି, ଆଉ ମୁଁ ହଉଛି ଗୋଟାଏ ଖୁନି।
ଆବେ, ଖାଲି ସେତିକି ନୁହଁ ଲୋ, ଏ ଦେହର ମୂଲ୍ୟ 5000 ଟଙ୍କା।
ମୋ ଦେହର ମୂଲ୍ୟ ମାତ୍ର 5000 ଟଙ୍କା। ବା ବାରେ ଦୁନିଆ, ଏଇ ତାହେଲେ ତୋର ଆଇନ, ଏଇ ତାହେଲେ ତୋର ପ୍ରକୃତ ବିଚାର। ଏଇଥିପାଇଁ ତୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ହାତରେ ନିକିତି ଧରି ଧର୍ମ ବିଚାର କରୁଛୁ। ଖୋଲିଦେ, ଖୋଲିଦେ ସେ ଅନ୍ଧ ପିଟୁଳି, ଚାଲିଯା ସେଇମାନଙ୍କ ପାଖକୁ। ତୁ କେବଳ ସେଇମାନଙ୍କୁ ନ୍ୟାୟ ଦେଉ, ଯୋଉମାନେ ମୋ ଭଳି ନାରୀମାନଙ୍କୁ ବିଧବା ସଜେଇ, କଳଙ୍କିନୀ ସଜେଇ ଦିଅନ୍ତି। ତୁ କେବଳ ସେଇମାନଙ୍କ ପାଇଁ, ଯାହା ଭାଗ୍ୟରେ ସକାଳ ଆସେନି, ଆସିଲା ସଞ୍ଜ।
ନିଜ ପରିଚୟ ଏଠି ଲିଭି ଲିଭି ଗଲା, ଲିଭି ଲିଭି ଗଲା। ସରିଗଲା ଏଠି ଆଜି ରଙ୍ଗ ଅଭିନୟ, ରଙ୍ଗ ଅଭିନୟ। ନିଜ ସୁହାଗକୁ ଆଜି ବନ୍ଧା ତ ପକେଇ, ପର ହାତେ ନିଜେ ଆଜି ଜୀବନକୁ ବିକି।